ଚାଲ ଉଠ, ସକାଳ ହେଇଗଲା। Good morning. ହଁ, ନାଇଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଡୁଗୁ, ଏ ଡୁଗୁଲ, ଡୁଗୁଲ, ଆରେ ସକାଳେ କିଛି ପାଠ ତମର ପଠେଇଛନ୍ତି କ'ଣ ହ୍ୱାଟ୍ସଆପ୍ରେ? 25 ପଣିକିଆ ପଚରା ହେବ ମାନସ ଗୁରୁଜୀ। ଉଠିଯା ଡୁଗୁଲ। ଡୁଗୁ, ଡୁଗୁଲ, ଉଠୁନୁ, ଉଠ। ଆଉ ସକାଳେ ଆଉ ପାଠ ସାଠ ପଢା ହବନି ନା କଣ? ଖାଉଛି ନା ଯିବି?
ଏଇଠି କାଇଁ ଛିଡ଼ା ହେଇଛ? ଓ କି ମୁହଁ ଲୋ! ଥାଉ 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 ଭାଇ, ଥାଉ। ଭଲ ହେଇଛି ପୁଅ ଚିକି, ପୁରା ମମି କଲା ଭଳିଆ ଲାଗୁଛି। ଆରେ ଲାଗିନା ମାମା, ଧନ ଲାଗିନା ଭାଇ ସାଙ୍ଗରେ ଲାଗିନା ଲୋ। ପାଠ ବି ପଢୁନି, ହୋମୱାର୍କ ବି କରୁନି। ପିନ୍ସି ଭଳିଆ ସେ ହେଇପାରିବନି ନା କ'ଣ କହୁଛୁ? ପିନ୍ସି କେମିତି ପଢୁଛି ନା ଆଉ ସେ କ'ଣ ଆଉ ଦୁଷ୍ଟ ହଉଛି? ଆର ବର୍ଷ ସ୍କୁଲ ଯିବ, ଟୋଟୋ ଆସିବ, ଟୋଟୋରେ ଯିବୁ ତ ସ୍କୁଲ? ଟୋଟୋ ଗାଡ଼ିରେ। ଭାଇକୁ ବାଏ କହିଦେ, ବାଏ କହିଦେ। ଟାଟା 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 ବାଏ। ଆମ ପିନ୍ସି, ତୁ ଟୋଟୋରେ ଯିବୁ ତ ଗାଡ଼ିରେ? ତୁ ସ୍କୁଲ ଗଲାବେଳେ ଜମା କାନ୍ଦିବୁନି? କାନ୍ଦିବୁନି ତ? ନା, ପାଠ ପଢ। ହଁ, ନାଇଁ, ଗୁରୁମା ତ ବାଡ଼େଇବେନି, କାହିଁକିନା ମୋ ଝିଅଟା ସୁନାଟା। ହେଲେ ତୁ ସ୍କୁଲ ଗଲାବେଳକୁ କାନ୍ଦିବୁନି ତ? ହଁ, କ'ଣ କରିବୁ? କ'ଣ ଅ ଲେଖିକି? ତାପରେ ଗୁରୁଜୀ କ'ଣ କହିବେ? ହଁ, ଲେଖିବା ପାଇଁ କହିବେ, ତୁ ଲେଖିଦେବୁ, ତୋତେ ଆସୁଛି। ତାପରେ?
ଝିଅ, ଆର ଫାଳ ମାଳଟା କରିକି ଯିବା ଏକାଥରେ।
ହଁ, ଏକାଥରେ ମାଳଟା କରିଦିଅନ୍ତୁ, ଯିବି। ହଁ, ମାଳଟା କରିଦେବେ ଏକାଥରେ, ମାଳ ଦେଇଦେବେ ଆଉ ନେଇକି ଆସିବ।
ହଉ, ଚାଲ ଚାଲ ଚାଲ। ଆସିନଥିବ।
ନମସ୍କାର friends, welcome back to my channel. Actually ବ୍ଲଗ୍ଟା ସକାଳୁ ତ ମୁଁ ଷ୍ଟାର୍ଟ କରିସାରିଲିଣି। ଏଇନେ ବାଜୁଛି 11ଟା। ଆଜି ଟିକେ ମୁଁ ଲେଟ୍ରେ ଗାଧେଇଲି, କାରଣ ମୁଁ ସକାଳୁ ଉଠିଲା ବେଳକୁ ପୁରା ସକାଳୁ ସକାଳୁ ପାଗ ଭଲ ନଥିଲା, ବର୍ଷା ହେଉଥିଲା। ଆଉ ଯେହେତୁ ମୋର ଟିକେ ଥଣ୍ଡା ଦେହ, ମୋତେ ଥଣ୍ଡା ଫଣ୍ଡା ଟିକେ ଜଲ୍ଦି କିନା ହେଇଯାଏ, ତ ସେଥିପାଇଁ ଆଜି ମୁଁ ବୋଉଙ୍କୁ କହିଥିଲି ଯେ ସେ ଗାଧେଇକି ଠାକୁର ପୂଜାଟା କରିନେଲେ। ଆଉ ମୁଁ ଟିକେ ଲେଟ୍ରେ ଆଜି ଗାଧେଇଲି, 11ଟା ବାଜିଲାଣି, ଏଇନେ ଗାଧେଇକି ଆସୁଛି। ତ ରୋଷେଇ କମ୍ପ୍ଲିଟ୍ ପୁରା ହେଇଯାଇଛି, କାରଣ ପୁଅ ସ୍କୁଲ ଗଲା ତ ସେତେବେଳେ ମୁଁ ଏକା ସାଙ୍ଗରେ ରୋଷେଇଟା ସାରି ଦେଇଥିଲି। ଆଉ ଏବେ ଟିକେ ପଛରେ ମୁଁ ଖାଲି ଟିକେ କଲରା ବୋଉଙ୍କ ପାଇଁ ଭାଜିବି କି ସିଝେଇବି, କ'ଣ ଗୋଟେ କରିବି। ଆଉ ଏଇନା ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ଯେହେତୁ ସେ ଥଣ୍ଡା ମେଡ଼ିସିନ ଖାଇଲା ମାନେ ଛୁଆଙ୍କୁ ଟିକେ ନିଦ ହେଉଛି, ତ ସେଥିପାଇଁ ସେ ଟିକେ ଉଠିଥିଲା ସକାଳୁ, ପୁଣି ଜଳଖିଆ ଖାଇକି ପୁଣି ଉଠିଲେ, ଭାବିଲି କି ତାକୁ ଟିକେ ଗାଧେଇ ପାଧେଇ ଦେବି, ଦେଖିଲା ବେଳକୁ ସେ ପୁଣି ଶୋଇପଡ଼ିଲା। ଆଉ ସେ ଯଦି ଶୋଇଲା ମାନେ ଯାହା ବି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଏନେ ଶୋଇବ, ଉଠିଲା ପରେ ଯାଇ ତାକୁ ଖୁଆପିଆ। ଏବେ ଯେହେତୁ ମୋ ପାଖରେ ଟିକେ ଟାଇମ୍, ଏନେ ଟିକେ ଟାଇମ୍ ଅଛି, ଯେହେତୁ ମାନେ ରୋଷେଇଟା ତ ସାରି ଦେଇଛି ନା, ତ ସେଥିପାଇଁ ଏନେ ଟିକେ ମୁଁ ରେଡ଼ି କରିଛି। ଦେଖନ୍ତୁ, ଏଇଟା ସର୍ଟ ଭିଡ଼ିଓ ପାଇଁ ଗୋଟେ ରେସିପି ବନେଇ ନେବି। ତ ଆପଣ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ ବହୁତ ସ୍ଲୋଲି ହେଉଛି ଆଉ ଭ୍ୟୁ ବି ଏତେ ଭଲସେ ହେଉନି, ତ ପ୍ଲିଜ୍ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଭ୍ୟୁ କରନ୍ତୁ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସର୍ଟ ଭିଡ଼ିଓ ବନେଇବା ପାଇଁ ପ୍ରାୟ ସବୁ ଜିନିଷ ରେଡ଼ି କରିସାରିଲିଣି। ତ ଚାଲନ୍ତୁ ବନେଇବା। ଏଠି ଅଛି ମୋର ମାନେ ସୁଜି ନେଇଛି ଆଉ ସର୍ଟ ଭିଡ଼ିଓରେ।
ଭଲ ଲାଗୁଛି ପ୍ରିନ୍ସି? ଚିକି ଭଲ ହେଇଛି?